ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore.
School ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି। କ୍ଲାସଠାରୁ ରୋଷେଇ ଘର ସବୁଠି ପାଣି ହିଁ ପାଣି। ଫଳରେ 8ଟି କ୍ଲାସର 200ରୁ ଅଧିକ ଛାତ୍ରଛାତ୍ରୀ ଦୁଇଟି କ୍ଲାସରୁମରେ ବସି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଅବସ୍ଥା ଏମିତି ହୋଇଛି ଯେ ଯେଉଁଠି ପିଲାଏ ପାଠ ପଢ଼ୁଛନ୍ତି, ସେଠାରେ ରୋଷେଇ ବି ଚାଲୁଛି। ଏପରି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ଦାସରୀ ପ୍ରାଥମିକ ବିଦ୍ୟାଳୟରେ। ଗତ 3 ଦିନ ହେଲା ଏଠାରେ ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟରୁ ପାଣି ନିଷ୍କାସନ ହୋଇନପାରୁଥିବାରୁ ଏପରି ଅବସ୍ଥା ଦେଖିବାକୁ ମିଳିଛି। ବର୍ଷାକୁ ଆଖି ଆଗରେ ରଖି ମାଲକାନଗିରି ଜିଲ୍ଲା ସ୍କୁଲରେ ଛୁଟି କରାଯାଇଥିଲା ବେଳେ କୋରାପୁଟରେ କିନ୍ତୁ ଛୁଟି ଘୋଷଣା କରାଯାଇନି। ଫଳରେ ଶିକ୍ଷା ବ୍ୟବସ୍ଥାରେ ଏଠାରେ ବାଧାପ୍ରାପ୍ତ ହୋଇଛି। ଏପଟେ ବିଦ୍ୟାଳୟରେ ଶିକ୍ଷକ, ଛାତ୍ରଛାତ୍ରୀ ଅସୁବିଧାରେ ରହିଛନ୍ତି। ଏହି ବିଦ୍ୟାଳୟର ଏହି ଘଟଣା କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବର୍ଷା ଦିନ ହେଲେ ପାଣି ଘେର ମଧ୍ୟରେ ରହିଥାଏ। ଫଳରେ ଅନେକ ସମୟରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୁଏ। ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ପ୍ରଶାସନ ନୀରବକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। ଏପଟେ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଥିବା ବେଳେ 207 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଥିବା ବହୁ ପୁରୁଣା ଗୃହଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବାବା, ତମ ନାଁଟା?
ଶଶାଙ୍କ ଶେଖର ବାଣୁଆ।
କୋଉ କ୍ଲାସ୍?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। କ'ଣ ବାବା, କେମିତି ଅସୁବିଧା ହେଉଛି ତମ ସ୍କୁଲରେ ଯୋଉ ପାଣି ପଶୁଛି? ସବୁ ବର୍ଷ ନା ଏ ବର୍ଷ?
ସବୁ ବର୍ଷ ସାର୍, ବର୍ଷା ହେଲେ ପାଣି ଜମି ଯାଉଛି ସାର୍। ଆଉ ବାହାରରୁ ଆସିବା ହେଉନି ସାର୍ ଶ୍ରେଣୀ ଘରକୁ। ଯେମିତି ଇଏ ଶ୍ରେଣୀ ଗୃହରେ ପାଣି ଭର୍ତ୍ତି ଯାଉଛି ସାର୍। ଦୁଇଟା କ୍ଲାସ୍ ଏକା ପାଠ ପଢ଼ା ହେଉଛି ସାର୍। ଦୁଇଟା ଶ୍ରେଣୀରେ ଗୃହରେ, ଶ୍ରେଣୀ ଗୃହରେ ରୋଷେଇ କରାହେଉଛି ସାର୍। ପାଠ ପଢ଼ିବାକୁ ସୁବିଧା ହେଉନାହିଁ ସାର୍। ବାହାରେ ଇଏ କରି ପାଠ ପଢ଼ାଉଛି ସାର୍।
ତମ ଯୋଉ କ୍ଲାସରେ ସେଟା କୋଉ କୋଉ କ୍ଲାସର ପିଲାମାନଙ୍କୁ ବସା ହେଉଛି?
ଅଷ୍ଟମ, ସପ୍ତମ, ଷଷ୍ଠ, ପ୍ରଥମ ଏମିତି ବସା ହେଉଛି ସାର୍।
ଅସୁବିଧା ହଉନି? ସେକେଣ୍ଡ କ୍ଲାସରେ ସାର୍ କି ଦିଦି ଜଣ ପଢ଼ଉଥିବେ, ଏପଟେ ତମକୁ ପଢ଼ଉଥିଲେ, ତମ ଅସୁବିଧା ହେଉଛି ନା ହଉନି?
ହେଉଛି ସାର୍।
ଅସୁବିଧା ହେଉଛି?
ହଁ ସାର୍।
ମୋ ନାଁ CH Lakshmi ଆଉ ଦାସରୀ ସାହି UP ସ୍କୁଲର ଇନଚାର୍ଜ HM।
ମ୍ୟାଡ଼ାମ୍, କ'ଣ କେମିତି ପଢ଼ଉଛନ୍ତି? କେମିତି ଯେଉଁ ପାଣି ଯେଉଁ ପଶି ଯାଉଛି, ସବୁ ବର୍ଷ ଏମିତି ହେଉଛି ନା ଏ ବର୍ଷ ହେଇଛି? ଆଉ କ'ଣ
ନାଇଁ, ପ୍ରତିବର୍ଷ, ମାନେ 3 ବର୍ଷ ହେଲାଣି ବେଶୀ ହେଇଯାଉଛି। ହେଲେ ମଧ୍ୟ ପଢ଼ଉଛୁ ବସିକି ଆଉ କ୍ଲାସ୍ ରୁମ୍ରେ ଯେମିତି ପଢ଼ିବା କଥା ସେମିତି ପଢ଼ଉଛୁ। ଆଉ ସେ ତ କ୍ଲାସ୍ ସସ୍ପେଣ୍ଡ କରିହେବନି ନା।
କେତେ ପିଲା ଅଛନ୍ତି?
207 ପିଲା।
କେତେଟା କ୍ଲାସ୍?
ଅଷ୍ଟମ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
କେମିତି ପଢ଼ଉଛନ୍ତି ଏତେ ପିଲାକୁ? 8ଟା କ୍ଲାସ୍ କେମିତି ପଢ଼ଉଛନ୍ତି?
ଆଉ କେମିତି ବାହାରକୁ ଛାଡ଼ି ପାରିବୁ ସାର୍? କେମିତି ବସେଇକି ପଢ଼େଇବୁ ନା ଆଉ।
ଅସୁବିଧା ହଉନି ଯୋଉ ଗୋଟେ ଗୋଟେ କ୍ଲାସରେ ପିଲା?
ଅସୁବିଧା, ବହୁତ ଅସୁବିଧା ହେଉଛି। ରୋଷେଇ ମଧ୍ୟ ସେ ପାଣି ପଶିଗଲା ବୋଲି ରୋଷେଇ ମଧ୍ୟ ଏ କ୍ଲାସ୍ ରୁମ୍ରେ ଏକା ହେଉଛି 2 ଦିନ ହେଲାଣି।
ରୋଷେଇ କେମିତି ହେବ, ପାଠ କେମିତି ପଢ଼ା ହେବ ଗୋଟେ କ୍ଲାସରେ?
ଆଉ ସେ ସାଇଡ଼୍ ରୋଷେଇ ହେବ, ଏ ସାଇଡ଼୍ ପଢ଼ଉଛୁ, ସେମିତି ଅସୁବିଧାରେ ପଢ଼ଉଛୁ। ଆଉ କ'ଣ କରିବୁ, ଛାଡ଼ି ପାରିବୁନି ନା ପିଲାମାନଙ୍କୁ।
କାହାକୁ କହିଛନ୍ତି କି ନାହିଁ ବରିଷ୍ଠ ଅଧିକାରୀମାନଙ୍କୁ ସେମାନେ?
ମାନେ ଗତ ବର୍ଷ, ଏ ବର୍ଷ ଜଣା ହେଇନି, ଗତ ବର୍ଷ ଜଣା ହେଇଥିଲା। ମାନେ ଆମର ସ୍କୁଲରେ ପାଣି ପଶିଛି ବୋଲାରୁ BDO ଆସିଥିଲେ ଆଉ ସରପଞ୍ଚ ଆସିଥିଲେ, ତାର ବ୍ୟବସ୍ଥା କ'ଣ କରିବା ବୋଲି କହିଲେ, ଆଉ କିଛି ବ୍ୟବସ୍ଥା କରିନାହାନ୍ତି।